Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ଗୋଟେ ବନେଇବି କୁସନ୍ କଭର୍। କୁସନ୍ କଭର୍ ଦେଖନ୍ତୁ, ସବୁ ଅନାବନା ବହୁତ ଗୁଡ଼ା କପଡ଼ା ତ ଘରେ ଥାଏ। ମୁଁ ସେଗୁଡ଼ା ସବୁ ପକେଇ ନ ଦେଇକି ତାକୁ ଏମିତି ସବୁ ସାଇଜ୍ କରିକି କାଟିକି ରଖିଛି। ସେଇଥିରେ ମୁଁ କୁସନ୍ କଭର୍ କେମିତି ବନାଉଛି ଦେଖନ୍ତୁ। ଏମିତି ଗୋଟେ ପେପରର ଗୋଟେ ଗୋଲର ଗୋଟେ କାଟି ଦେଇଛି, ଆଉ ଯେଉଁ ସପିଂ ବ୍ୟାଗ୍ ଅଛି, ସେଇ ସପିଂ ବ୍ୟାଗ୍କୁ ତା ଉପରେ ସେଇ ସାଇଜ୍ର କାଟିଦେବା। ପେପରକୁ ମୁଁ କଟିଂ କରିକି ରଖିଛି, ସେଇ ସାଇଜ୍ର ପକାଇ ଦେଇକି ସପିଂ ବ୍ୟାଗ୍ଟାକୁ କାଟିଦେବା। ଦେଖନ୍ତୁ, ପୁରା ସାଇଜ୍ରେ ମୁଁ କାଟିଦେଲି। ତାପରେ ଏମିତି ଯେଉଁ ଯେକୌଣସି କପଡ଼ା, ଆପଣଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା କି ଯାହା ବି ଛୁଆଙ୍କ ଡ୍ରେସ୍ ଫ୍ରେସ୍ କପଡ଼ା ସବୁ ଥିଲା, ମୁଁ ତାକୁ ଏମିତି ସବୁ ଛୋଟ ଛୋଟ କରିକି କାଟି ଦେଇଛି, ଚାରିକୋଣିଆ କରି କାଟିଦେଲି। ତାପରେ ଦେଖନ୍ତୁ, ଏମିତି ମୋଡ଼ିକି ସବୁଯାକ ସିଲେଇ କରିକି ଗୋଟେ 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 ସବୁ ମୋଡ଼ିକି ହାତରେ ସାଇଜ୍ କରିକି ରଖିଦେଲେ ବି ହେବ, ନହେଲେ ବି ସିଲେଇ କଲା ପରେ ବି ତା ଉପରେ ବି କରିଦେଲେ ବି ହେବ। ଯେମିତି ଉପାୟରେ ଆପଣ ଚାହିଁବେ ସେମିତି କରିପାରିବେ। ଏମିତି ଛୋଟ ଛୋଟ କରିକି ଆଗରୁ କରିକି ତାକୁ ରଖିଦେଲେ ତା ଉପରେ ସିଲେଇ କରିବାକୁ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର କ'ଣ କ'ଣ ବାହାରିଛି, ଷ୍ଟାଇଲର କେମିତି ହେଇଛି। ସେଇ ଯେଉଁ ସପିଂ ବ୍ୟାଗ୍କୁ ଯେଉଁ କଟିଂ କରିଦେଇଥିଲି, ତାରି ଉପରେ ତାକୁ ଲଗେଇଦେବା ସାଇଜ୍ କରିକି। ତାକୁ ପ୍ରଥମ ମାନେ ଆରମ୍ଭ ସାଇଡ଼ରୁ ସାଇଡ଼୍ ସାଇଡ଼୍ କରିକି ଲଗେଇ ଲଗେଇ ଯିବା। ପୁରା ବଢ଼ିଆ ଗୋଟେ ବହୁତ ସୁନ୍ଦର ଗୋଟେ ହେବ କୁସନ୍ କଭର୍। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ମୋ ଯେକୌଣସି ଭିଡ଼ିଓ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଦେଖନ୍ତୁ, ଏମିତି କରି କରି ସବୁଯାକ ଏମିତି ଲଗେଇ ଲଗେଇ ସାଇଡ଼୍ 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 ଲଗେଇ ଲଗେଇ ନେଇଯିବେ। ସବୁ ଅଲଗା ଅଲଗା କଲର୍ କଲର୍ ଦେଇକି କଲେ ସୁନ୍ଦର ଦେଖାହେବ।
ଛାଡ଼ି ଛାଡ଼ି।
ଏମିତି ହାତରେ ମୁଡ଼ିକି ଏକାଥରେ ସିଲେଇ କରିଦେବା। ଗୋଟେ ରାଉଣ୍ଡ ମୋର ହେଇଗଲା। ପୁଣି ତା ତଳକୁ ତଳ ତଳକୁ ତଳ ଏମିତି ଦେଇ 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 ପୁରା ସେଟା ଭର୍ତ୍ତି କରିବା।
ଏଟାକୁ କରି କରି ରଖିଲେ।
ଦେଖନ୍ତୁ, ମୁଁ ଏଇଟା ପୁରା ଆସ୍ତେ ଆସ୍ତେ କରି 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 ପୁରା ତାକୁ ମୁଁ ଏବେ ଭର୍ତ୍ତି କରିସାରିଲିଣି। ତାର ଆଉ ଅଳ୍ପ ବାକି ଅଛି। ତାକୁ ଏଇଠି ଆମେ କୁଞ୍ଚ କୁଞ୍ଚ ଦେଲା ଭଳିଆ କରିକି ହାତରେ ଫୋଲ୍ଡ କରିକି ଆଉ ଗୋଟେ କପଡ଼ାକୁ ଏଇଠି ଆମେ ସାଇଜ୍ କରିକି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜିନିଷଟା। ମାନେ ଆପଣମାନେ ଭାବି ପାରୁନଥିବେ, ଏତେ ସୁନ୍ଦର ଦେଖାଯାଉଛି। ଘରେ ଏମିତି ଭାବରେ ବନାନ୍ତୁ। କୌଣସି କପଡ଼ା ଫୋପାଡ଼ି ନ ଦେଇକି ଏମିତି ସାଇଜ୍ କରିକି ଚାରିକୋଣ କାଟି ଦେଇକି ତାକୁ ଆପଣମାନେ କରନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାହେବ। ହେଇଗଲା ମୋର ସବୁଯାକ, ମୁଁ କରିଦେଲି ପୁରା ଶେଷ ପର୍ଯ୍ୟନ୍ତ ଗୋଲଟା ପୁରା।
ଅଛି, ହେଇଯିବ। ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା, ତାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ତା ଉପରଟା ଏଇଟା ରହିବ, ତଳଟା ଏଇପଟଟା ରହିବ। ତାର କୁସନ୍ ପଶେଇବା ପାଇଁ ଉପରଟା ଏଇଟା ରହିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଭଳିଆ ଭଳିଆ ଦେଖାଯାଉଛି ଏବଂ କୁସନ୍ଟା ପୁରେଇ ଦେଲି